ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦରୁ 7 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପର ମୁଣ୍ଡରେ ବର୍ଷା କମିଯାଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଏବେ ପୂର୍ବାପେକ୍ଷା ଜଳ କମ ପ୍ରବେଶ କରୁଛି। ତେଣୁ ଜଳଭଣ୍ଡାରରୁ 3ଟି ଗେଟ୍ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରରୁ 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରୁ 4ଟି ଓ ଡାହାଣ ପାର୍ଶ୍ୱରୁ 3ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ। ନମ୍ବର 2, ଜାଲରେ ପଡ଼ିଲା ତେଲିଆ ମାଛ, ଦାମ 3 ଲକ୍ଷରୁ ଅଧିକ। ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳ ଅଞ୍ଚଳରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ତେଲିଆ ମାଛ, ଯାହାର ଓଜନ 32 କିଲୋ ହେବ। ଶୁକ୍ରବାର ଏହି ମାଛଟିର ନିଲାମ ହୋଇଥିଲା। କୋଲକାତାର ଏକ କମ୍ପାନୀ 3,10,000 ଟଙ୍କାରେ ଏହି ମାଛଟିକୁ କିଣିଥିଲା। ଚନ୍ଦନୀପାଳ ମତ୍ସ୍ୟ ପୋତାଶ୍ରୟରୁ ତାଳଛୁଆ ଅଞ୍ଚଳର ହାପିଚୁଲାଙ୍କ ମାଛଧରା ବୋଟରେ ଶୁକ୍ରବାର 32 କେଜି ଓଜନର ତେଲିଆ ମାଛ ପଡ଼ିଥିଲା। ଏହି ମାଛର ଚାହିଦା ଅଧିକା ରହିଥିବାରୁ ଏହାକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ନମ୍ବର 3, ଅଗଷ୍ଟ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ପୁରା ତାଲିକା। ଅଗଷ୍ଟ ମାସର କେଉଁ ସବୁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାର ତାଲିକା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ମାସରେ ପ୍ରାୟ 14 ଦିନ ବିଭିନ୍ନ କାରଣରୁ ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେଣୁ ଯଦି ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଶୀଘ୍ର ସାରିଦିଅନ୍ତୁ। ଅଗଷ୍ଟ ମାସରେ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ଜାତୀୟ ଓ ସ୍ଥାନୀୟ ପର୍ବପର୍ବାଣୀ ଛୁଟି ସହ ରବିବାର ବନ୍ଦ ରହିବ। ସେହିପରି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ କାର୍ଯ୍ୟ ହୋଇନଥାଏ। ଆଞ୍ଚଳିକ ପର୍ବପର୍ବାଣୀ ଯୋଗୁଁ ରାଜ୍ୟ ଭିତରେ ବ୍ୟାଙ୍କ ବନ୍ଦ ଥାଏ। ଅଗଷ୍ଟ ମାସରେ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହୁଥିଲେ ହିଁ ଲୋକମାନେ ଅନଲାଇନ ସେବା ପାଇପାରିବେ। ନମ୍ବର 4, ଇ କମର୍ସ ସାଇଟ୍ରୁ ଖରାପ ଓ ନକଲି ସାମଗ୍ରୀ ଆସିଲେ କିଏ ଦାୟୀ ରହିବେ? ଦେଶରେ ଇ କମର୍ସ ସାଇଟ୍ ଗୁଡ଼ିକର ଲୋକପ୍ରିୟତା ବଢ଼ି ଚାଲିବା ସହ ଲୋକମାନେ ଅଧିକରୁ ଅଧିକ ସାମଗ୍ରୀ ଅନଲାଇନରେ କିଣିବାକୁ ପସନ୍ଦ କରୁଛନ୍ତି। ତେବେ କେତେକ ସମୟରେ ଲୋକମାନେ ଠକାମିର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ଅର୍ଥାତ୍ ଲୋକମାନେ ଯେଉଁ ପ୍ରକାର ଓ କ୍ୱାଲିଟିର ସାମଗ୍ରୀ ମଗାଇଥିଲେ, ତାହା ନ ପହଞ୍ଚି ଏକ ଭିନ୍ନ ସାମଗ୍ରୀ ଓ ଖରାପ କ୍ୱାଲିଟିର ସାମଗ୍ରୀ ପହଞ୍ଚୁଛି। ତେବେ ଜଣ ଗ୍ରାହକ କ୍ଷେତ୍ରରେ ଏପରି ଘଟଣା ଘଟିଲେ କିଏ ଦାୟୀ ରହିବେ? ଦେଶରେ ଇ କମର୍ସ ଶିଳ୍ପ ସମ୍ପର୍କରେ ଅନୁଧ୍ୟାନ କରୁଥିବା ଏକ ସଂସଦୀୟ ସ୍ଥାୟୀ କମିଟି କହିଛି ଯେ ଏପରି କ୍ଷେତ୍ରରେ ସମ୍ପୃକ୍ତ ଇ କମର୍ସ କମ୍ପାନୀ ହିଁ ଦାୟୀ ରହିବେ। ଗତବର୍ଷ ସରକାର ଆଣିଥିବା ଇ କମର୍ସ ନୀତିରେ କୁହାଯାଇଥିଲା ଯେ ଗ୍ରାହକମାନଙ୍କ ନିକଟକୁ ଖରାପ ସାମଗ୍ରୀ ପହଞ୍ଚିଲେ ସେଥିପାଇଁ ଇ କମର୍ସ କମ୍ପାନୀ ଦାୟୀ ରହିବା ଉଚିତ। କିନ୍ତୁ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ, ଆମାଜନ ଆଦି ମାନେ କହୁଛନ୍ତି ଯେ ଏଥିପାଇଁ ସେମାନେ ଦାୟୀ ନୁହନ୍ତି, କାରଣ ସେମାନେ କେବଳ ଏକ ମଧ୍ୟସ୍ଥି ବା ଇଣ୍ଟରମିଡିଏଟ୍ ଓ ସିଧାସଳଖ ସାମଗ୍ରୀ ବିକ୍ରି କରନ୍ତି ନାହିଁ। ସେମାନେ କେବଳ ଗ୍ରାହକ ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। କିନ୍ତୁ ଏହାର ତର୍ଜମା କରି ସଂସଦୀୟ କମିଟି କହିଛି ଯେ ଏଥିପାଇଁ ଇ କମର୍ସ କମ୍ପାନୀଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ ହେବା ଉଚିତ। ନମ୍ବର 5, 20 କୋଟି ଟଙ୍କା ଜବତ ଘଟଣା, ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କଲା ଇଡି। ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଇଡି ଗିରଫ କରିଛି। କୋଲକାତାର ତାଙ୍କ ବାସଭବନରୁ ଶୁକ୍ରବାର 20 କୋଟି ଟଙ୍କା ଜବତ ହେବା ପରେ ଶନିବାର ତାଙ୍କୁ ଗିରଫ କରାଯାଇଛି। ଶନିବାର ସକାଳେ ଟିଏମସି ନେତା ତଥା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଛି। ନମ୍ବର 6, ପ୍ରତ୍ୟେକ ଘରେ ତ୍ରିରଙ୍ଗା, ବଦଳିଲା ଫ୍ଲାଗ କୋଡ୍, ଏଣିକି ଦିନରାତି ଉଡ଼ିବ ଜାତୀୟ ପତାକା। ଦେଶରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇବା ନେଇ ଥିବା କେତେକ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁଯାୟୀ ଏଣିକି ଉଭୟ ଦିନ ଓ ରାତି ଜାତୀୟ ପତାକା ଉଡ଼ାଇ ହେବ ଏବଂ ମେସିନ୍ ତିଆରି ଜାତୀୟ ପତାକା ବ୍ୟବହାର କରାଯାଇପାରିବ। ସରକାର ଆଜାଦୀ କା ଅମୃତ ମହୋତ୍ସବର ଅଂଶ ଭାବରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଆରମ୍ଭ କରିବାକୁ ଯାଉଛନ୍ତି। ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଦର୍ଶାଇଛନ୍ତି ଯେ ଭାରତୀୟ ଜାତୀୟ ପତାକା ପ୍ରଦର୍ଶନ, ଉତ୍ତୋଳନ ଏବଂ ବ୍ୟବହାର ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002 ଏବଂ ଜାତୀୟ ସମ୍ମାନ ଆଇନ 1971 ଦ୍ୱାରା ପରିଚାଳିତ। ଏଥିରେ ହୋଇଥିବା ସଂଶୋଧନ ଅନୁଯାୟୀ ଖୋଲା ସ୍ଥାନରେ କିମ୍ବା ଜନସାଧାରଣଙ୍କ ଘରେ ପ୍ରଦର୍ଶନ ବେଳେ ଦିନରାତି ଜାତୀୟ ପତାକା ଉଡ଼ିପାରିବ। ଏହା ପୂର୍ବରୁ ପାଣିପାଗ ଯାହା ଥିଲେ ମଧ୍ୟ ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତ୍ରିରଙ୍ଗା ଉଡ଼ିବାକୁ ଅନୁମତି ଦିଆଯାଇଛି। ସେହିପରି ଜାତୀୟ ପତାକା ହାତ ବୁଣା କିମ୍ବା ଯନ୍ତ୍ରରେ ତିଆରି ହେବା ସହ ତାହା ସୂତା, ପଲିଷ୍ଟର, ପଶମ ଓ ରେଶମର ତିଆରି ହେବ ବୋଲି କୁହାଯାଇଛି। ପୂର୍ବରୁ ମେସିନ୍ ନିର୍ମିତ ଏହି ପଲିଷ୍ଟର ପତାକା ବ୍ୟବହାର କରିବାକୁ ଅନୁମତି ନଥିଲା। ସ୍ୱାଧୀନ ଭାରତର 75 ବର୍ଷକୁ ସ୍ମରଣ କରିବା ପାଇଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ନାଗରିକମାନଙ୍କୁ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଉତ୍ସାହିତ କରିବା ପାଇଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଉଛି। ନମ୍ବର 7, ମାଗଣାରେ ସ୍ପୋକନ ଇଂଲିଶ ଶିଖାଇବେ କେଜରିୱାଲ, 50ଟି କେନ୍ଦ୍ରରେ ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଇଂରାଜୀ ଭାଷାରେ ଯୋଗାଯୋଗ କରିବାରେ ସମସ୍ୟାର ସାମ୍ନା କରୁଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ କେଜରିୱାଲ ସରକାର ସ୍ପୋକନ ଇଂଲିଶ ଶିଖାଇବେ। ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରେନରସିପ୍ ୟୁନିଭର୍ସିଟି ଏହି ପାଠ୍ୟକ୍ରମ ପରିଚାଳନା କରିବ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଯେଉଁ ଯୁବକ ଯୁବତୀମାନଙ୍କ ମଧ୍ୟରେ ଯୋଗାଯୋଗ ଦକ୍ଷତା ନାହିଁ, ସେମାନଙ୍କ ପାଇଁ ଆମେ ସ୍ପୋକନ ଇଂଲିଶ କାର୍ଯ୍ୟକ୍ରମ ଘୋଷଣା କରୁଛୁ। ଦିଲ୍ଲୀ ସ୍କିଲ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ ୟୁନିଭର୍ସିଟି ଏହି ପାଠ୍ୟକ୍ରମ ଆରମ୍ଭ କରିବ। ଏହାଦ୍ୱାରା ଯୁବକ ଯୁବତୀମାନଙ୍କ ପାଇଁ ଅଧିକ ଚାକିରି ସୁଯୋଗ ସୃଷ୍ଟି ହେବ। ନମ୍ବର 8, ଟେଲିଭିଜନ ଓ ସାମାଜିକ ଗଣମାଧ୍ୟମ ବିତର୍କରେ ହେଉଥିବା କଙ୍ଗାରୁ କୋର୍ଟ ଦେଶକୁ ପଛୁଆ କରାଉଛି, କହିଲେ ପ୍ରଧାନ ବିଚାରପତି ଏନ୍.ଭି. ରମନା। ଟେଲିଭିଜନ ଓ ସାମାଜିକ ଗଣମାଧ୍ୟମ ବିତର୍କରେ ହେଉଥିବା କଙ୍ଗାରୁ କୋର୍ଟ ଦେଶକୁ ପଛୁଆ କରାଉଛି ବୋଲି ଶନିବାର ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା କହିଛନ୍ତି। ଏସବୁ ବିତର୍କ ଏକତରଫା, ବିଭ୍ରାନ୍ତିକର ସୂଚନା ସମ୍ବଳିତ ଏବଂ ନ୍ୟସ୍ତ ସ୍ୱାର୍ଥ ଚାଳିତ ବୋଲି ସେ କହିଛନ୍ତି। ନମ୍ବର 9, ବିଏସ୍ଏନ୍ଏଲ୍ 4G network launch ହେବାକୁ ଆହୁରି 20ରୁ 22 ମାସ ସମୟ ଲାଗିବ। ବିଏସ୍ଏନ୍ଏଲ୍ 4G ନେଟୱାର୍କର ଅପେକ୍ଷା ଦିନକୁ ଦିନ ବିଳମ୍ବ ହୋଇ ହୋଇ ଚାଲିଛି। ପୂର୍ବରୁ ଟେଲିକମ୍ ଦୁନିଆରେ ବିଏସ୍ଏନ୍ଏଲ୍ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଏବେ ବେସରକାରୀ କମ୍ପାନୀଗୁଡ଼ିକର ଯଥେଷ୍ଟ ପଛରେ ପଡ଼ିଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ 4G ଓ 5G ଆଡ଼କୁ ମୁହାଁଉଥିବା ବେଳେ ବିଏସ୍ଏନ୍ଏଲ୍ ଏବେ ବି ସେହି 3G ନେଟୱାର୍କରେ ଅଟକିଛି। ନମ୍ବର 10, ସବୁଠାରୁ ଶସ୍ତା ଅଫର। ଏହି ସେଲ୍ରେ ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି ଆମାଜନ। ନୂଆ ସ୍ମାର୍ଟଫୋନ୍ କିଣିବାର ବନ୍ଦୋବସ୍ତ କରୁଛନ୍ତି କି? ଇ କମର୍ସ ସାଇଟ୍ ଆମାଜନରେ ଶନିବାର ସେଲ୍ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ଆମାଜନର ପ୍ରାଇମ୍ ଡେ ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ଆପଣଙ୍କୁ ସେଲଫୋନ୍ ଉପରେ ବମ୍ପର ଅଫର ମିଳିବ। ଏହି ସେଲ୍ରେ ୱାନ୍ ପ୍ଲସ୍, ସାମସଙ୍ଗ, ରେଡମି ପରି ଅନ୍ୟ କିଛି ହ୍ୟାଣ୍ଡସେଟ୍ ଉପରେ 50% ଅଫର ମିଳିବ। ଏହି ଅଫର ମାତ୍ର 2 ଦିନ ପାଇଁ ରହିବ। ଜୁଲାଇ 23ରୁ ଜୁଲାଇ 24 ମଧ୍ୟରେ ଆପଣ ଏହି ଅଫରର ମଜା ନେଇପାରିବେ। ନମ୍ବର 11, ଐତିହାସିକ ରାଜିନାମା ସ୍ୱାକ୍ଷରିତ, ଖାଦ୍ୟଶସ୍ୟ ଦାମ କମିବ। ଚଳିତ ବର୍ଷ ମାର୍ଚ୍ଚରୁ ଯୁଦ୍ଧ ଲଢୁଥିବା ଦୁଇ ଦେଶ ରୁଷ ଓ ୟୁକ୍ରେନ ଶସ୍ୟ ରପ୍ତାନୀ ଲାଗି ଅନୁମତି ଦେବାକୁ ସହମତି ହୋଇଛନ୍ତି। ଏହି ଦୁଇ ଦେଶ ବିଶ୍ୱର ବହୁ ଦେଶର ଗହମ ଓ ଅନ୍ୟାନ୍ୟ ସାମଗ୍ରୀ ଚାହିଦା ପୂରଣ କରୁଥିଲେ। ଯୁଦ୍ଧ ପରେ ସେଠାରୁ କୌଣସି ସାମଗ୍ରୀ ବାହାରକୁ ଆସିପାରୁନଥିବାରୁ ସାରା ବିଶ୍ୱରେ ଦର ବୃଦ୍ଧି ସମସ୍ୟା ଉତ୍କଟ ହୋଇଛି। ଏବେ ଏହି ଦୁଇ ଦେଶ ଶସ୍ୟ ରପ୍ତାନୀକୁ ଅନୁମତି ଦେବା ଲାଗି ରାଜି ହୋଇଛନ୍ତି। ରୁଷ ଓ ୟୁକ୍ରେନର ଶସ୍ୟ ବଜାରରେ ପହଞ୍ଚିଲେ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ସହଜ ହେବ। ବହୁ ସାମଗ୍ରୀର ଦାମ ହ୍ରାସ ପାଇବ। ଶସ୍ୟ ରପ୍ତାନୀ ସ୍ୱାଭାବିକ କରିବାକୁ ଏହି ଦୁଇ ଦେଶ ସହ ଜାତିସଂଘ ଓ ତୁର୍କୀର ପ୍ରତିନିଧି 2 ମାସ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ଏହି ସଫଳତା ମିଳିଛି। ନମ୍ବର 12, ରଣଜୀ ଟ୍ରଫି ଡିସେମ୍ବର 13ରୁ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଚଳିତ ବର୍ଷର ଘରୋଇ କ୍ୟାଲେଣ୍ଡରରେ ଦିଲୀପ ଟ୍ରଫି ଏବଂ ଇରାନୀ କପ୍କୁ ପୁଣି ଥରେ ଯୋଡ଼ିଛି। 2019 ଶେଷ ଥର ଲାଗି ଦଳ ଟ୍ରଫିକୁ ଆୟୋଜିତ ହୋଇଥିଲା। କୋଭିଡ ପାଇଁ 3 ବର୍ଷ ହେଲା ବନ୍ଦ ରହିଥିବା ଏହି ପ୍ରତିଯୋଗିତା ଜୋନାଲ ପଦ୍ଧତିରେ ଖେଳାଯିବ। ଏହା ସେପ୍ଟେମ୍ବର 8ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁମ୍ବାଇରେ ଗୁରୁବାର ଆପେକ୍ସ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିସିସିଆଇର ପାଞ୍ଚ ଜୋନକୁ ନେଇ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଏହି ପ୍ରତିଯୋଗିତା ଆୟୋଜିତ ହେବ। ସେହିପରି କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିବା ଇରାନୀ କପ୍ ଚଳିତ ବର୍ଷ ମଧ୍ୟ ଖେଳାଯିବ। ପାରମ୍ପରିକ ଭାବେ ଇରାନୀ କପ୍ 5 ଦିନିଆ ଏବଂ ଗୋଟିଏ ମ୍ୟାଚ୍ ବିଶିଷ୍ଟ। ଏଥିରେ ରଣଜୀ ବିଜେତା ଓ ଅବଶିଷ୍ଟ ଭାରତ ଖେଳିଥାନ୍ତି। ଏହି ମ୍ୟାଚ୍ ଅକ୍ଟୋବର 1ରୁ 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ନମ୍ବର 13, ଅମ୍ପାୟାରଙ୍କ ପାଇଁ ଏ+ ଗ୍ରେଡ୍ ଲାଗୁ କଲା ବିସିସିଆଇ। ବିସିସିଆଇ ପ୍ରଥମ ଥର ପାଇଁ ଦେଶର ଅମ୍ପାୟାରଙ୍କ ପାଇଁ ଏ+ ଗ୍ରେଡ୍ ବ୍ୟବସ୍ଥା ପ୍ରଚଳନ କରିଛି। ଆଇସିସି ଏଲିଟ୍ ପ୍ୟାନେଲ ସଦସ୍ୟ ନୀତିନ ମେନନଙ୍କ ସହ 10 ଜଣ ଏଥିରେ ସାମିଲ ହୋଇଛନ୍ତି। ଏହି ଗ୍ରୁପରେ ଆଉ ଚାରି ଜଣ ଅନ୍ତର୍ଜାତୀୟ ଅମ୍ପାୟାର ଅନିଲ ଚୌଧୁରୀ, ମଦନ ଗୋପାଳ ଜୟରମଣ, ବୀରେନ୍ଦର କୁମାର ଶର୍ମା ଏବଂ କୋଏନ ଅନନ୍ତ ପଦ୍ମନାଭନ ରହିଛନ୍ତି। ଅନ୍ୟ ସଦସ୍ୟ ହେଲେ ରୋହନ ପଣ୍ଡିତ, ନିଖିଳ ପଟବର୍ଦ୍ଧନ, ସଦାଶିବ ଆୟର, ଉଲ୍ଲାସ ଗାନ୍ଧୀ ଏବଂ ନବଦୀପ ସିଂହ ସିନ୍ଧୁ। ନମ୍ବର 14, ପୁଣି ବାପା ହେବେ ରାହାଣେ। ପୁଣି ବାପା ହେବେ ଭାରତୀୟ କ୍ରିକେଟ ଟିମ୍ର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ। 34 ବର୍ଷୀୟ ରାହାଣେଙ୍କ ଘରକୁ ଆସିବେ ନୂଆ ଅତିଥି। ରାହାଣେଙ୍କ ପତ୍ନୀ ରାଧିକା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ୱାମୀ ଅଜିଙ୍କ୍ୟ ରାହାଣେ ଓ ଝିଅଙ୍କ ସହ ନଜର ଆସିଛନ୍ତି। ଏଥିସହ ଫଟୋରେ ସେ ତାଙ୍କ ବେବି ବମ୍ପ ମଧ୍ୟ ଦେଖାଇଛନ୍ତି। ଆଜିଙ୍କ୍ୟ ରାହାଣେ ଓ ରାଧିକା 2014ରେ ବିବାହ କରିଥିଲେ। ନମ୍ବର 15, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1130 କରୋନା ପଜିଟିଭ, 143 ଜଣ 18 ବର୍ଷରୁ କମ୍ ବୟସର। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଗତକାଲି 1178 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1130 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 662 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 468 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 143 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 13,05,449 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,28,970 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7345 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।